ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପୁଣି ଗୋଟିଏ ସୁନ୍ଦର ସକାଳ ହେଇଯାଇଛି। ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ବୋଉ ଉଠିକିରି ଏଠି ଅଗଣା ଘର ସବୁ ଓଳାଓଳି କରି ଧୁଆ ଧୁଇ ପରିଷ୍କାର ପରିଚ୍ଛନ୍ନ କରୁଛି, ଧୁଆ ଧୁଇ କରୁଛି। ଆଉ ମୁଁ ଯେତେବେଳେ ଯାଏଁ ଗାଧେଇନି, ମୁଁ କହିଲି ଟିକେ ଭିଡ଼ିଓ କରିଦେବି। ତ ତାର ସବୁ ଓଳିଆଓଳି କାମ, ବାସି କାମ ସବୁ ସକାଳର ସେ ସାରୁଛି। ଇଏ ଏଠି ବସିଛନ୍ତି, ଆଙ୍କୁ କହିଲି ତମେ ଯାଅ ଗାଧେଇବ, ଆଉ ତମେ ଯାଅ ଫୁଲ ତୋଳି ଆଣିବ। ଆଉ ସେ ଦାଣ୍ଡ ପଟ ଧୁଆଧୁଇ କରି ବୋଉ ଆସି ଏପଟ ବାଡ଼ି ପଟ ଧୁଆଧୁଇ କରୁଛି। ଯାଉନ ଫୁଲ ତୋଳିବାକୁ, ଆଙ୍କୁ କହିଦେଲି। ଇଏ କହିଲେ ହଁ, ମୁଁ ଯାଉଛି ଫୁଲ ତୋଳିବାକୁ। ଆମର ଏଠି ବେସିନି ଅଛି ଘର ଭିତରେ, ଯେଉଁ ରାତିରେ ଯେଉଁ ଆମର ଖାଇବା ପିଇବା ବାସନ ସବୁ ଏଇଠି ମଜାମଜି ହେଇକି କରିକି ବୋଉ ଉଗାଡ଼ି ଉଗାଡ଼ି କରିଦେଉଛି। ଆଉ ସକାଳୁ ସକାଳୁ ପିନୁ ଜେଜେ ଯାଇକି ଫୁଲ ତୋଳା ତୋଳି କରିକି କଲରା ତୋଳିକି ଆଣିଦେଇଛନ୍ତି। ମୁଁ ତାଙ୍କୁ ମନା କଲି, ମୁଁ କହିଲି ତମେ କାହିଁ କଲରା ତୋଳିକି ଆଣୁଥିଲ? ଆମର ତ ଆଜି ତ ଗୁରୁବାର, ପିତା କେହି ଖାଇବେନି, କାଲି ପୁଣି ପୂର୍ଣ୍ଣମୀ, ତାପରଦିନ ସଂକ୍ରାନ୍ତି, ଆଉ କଲରା ତ କେହି ଖାଇବେନି ପିତା, ତମେ କାହିଁ ତୋଳିକି ଆଣୁଥିଲ? ମୁଁ ଗାଧେଇ ବାହାରିଲା ବେଳକୁ ବୋଉ ମୋତେ କହିଲା, ଆଉ ବୋଉ ଟିକେ ପିନୁକୁ ଜୁଆଣି ଫୁଲ ପାଣି ପିଆଇ ଦିଅ। ତ ପିନୁ ଆମର ଏବେ ଜୁଆଣି ଫୁଲ ପାଣି ପିଇଲାଣି। ଆମର କାଚ ବୋତଲରେ ଜୁଆଣି ଫୁଲ ପାଣିରେ ପଡ଼ିକି ରଖାହେଇଛି, ସମସ୍ତେ ପିଉଛୁ। ଆମର ଯେଉଁ ପେଟ ଗ୍ୟାସ୍ ହେଉଛି, ଜୁଆଣି ଫୁଲ ପାଣି ଆପଣମାନେ କାଚ ବୋତଲରେ ପାଣିରେ ପକେଇକି ରଖିବେ ଆଉ ଜୁଆଣି ଫୁଲ ପାଣି ପିଇବେ। ଛୋଟ ପିଲାଙ୍କର କୁର୍ମି କମିବ, ବଡ଼ମାନଙ୍କର ବି ଗ୍ୟାସ୍ ଦୋଷ କମିବ। ତ ଆମେ ସମସ୍ତେ ସେଇଥିପାଇଁ ଜୁଆଣି ଫୁଲ ପାଣି ଆମ ଘରେ ସମସ୍ତେ ଆମେ କାଚ ବୋତଲରେ ରଖି ସମସ୍ତେ ପିଉଛୁ। ତ ସାଙ୍ଗମାନେ, ଇଏ ହେଉଛି ଆମର ଜୁଆଣି ଫୁଲ ପାଣି, ଆ ଦେହରେ ପଡ଼ିଛି ବୋତଲରେ, ସମସ୍ତେ ପିଉଛନ୍ତି। ସମସ୍ତଙ୍କର ପେଟ ଗ୍ୟାସ୍ ହେଉଛି, ଆପଣମାନେ ଜୁଆଣି ଫୁଲ ପାଣି ପକେଇକି କାଚ ବୋତଲରେ ରଖିକିରି ପିଅନ୍ତୁ। ଯାହାର ଗ୍ୟାସ୍ ହେଉଛି ପୁରା ମୂଳରୁ ନାଶ ହେଇଯିବ ଗ୍ୟାସ୍, ଭଲ ରହିବ ପେଟ। ଏ ନଣ୍ଡୁକୁ ଆମର ଟିକେ ଜୁଆଣି ଫୁଲ ପାଣି ଦିଆହେଉଛି। ନଣ୍ଡୁ ଆମର ପିଇଲାଣି, ତାର ଅଭ୍ୟାସ ହେଇଗଲାଣି। ଆଖି ମୁଜି ପିଇଦେ, ଦିଅ ମୁଣ୍ଡିଆ ମାରିକି ଆଖି ମୁଜି ପିଇଦେ। ଏଇଠି ବସି ବସି, କୁକୁର ପଟକୁ ଯିବ ନା, ବସି ବସି ବସିଆ ବସିକି।
ତମେ ସେଇଟା ପିଇ ଦିଅ, ଦୁଆର ପାଣି ତୁଟିବ।
ଦେଖେଇ ଏ ହେ, ତୁ ପିଉନୁ ଏକା। ଭାଗ ଦେଖୁ ସାଙ୍ଗମାନେ ଖରାପ ଭାବିବେ, ସାଙ୍ଗ ପିଉନି ପିଉନି। ଭିଡ଼ିଓ ଦେଖିବେ ନା, ପିନୁ ପିଇଦେଲା ସୁନା, ଆଉ କମେଣ୍ଟ ଲେଖିବେ ତମ ପିନୁ ଗୁଡ୍ ବୟ, ସୁନା ବୟ। ହଁ, ଆଖି ମୁଜି ପିଇଦେ, ନାକ ମୁଜି ପିଇଦଉନୁ, ନାକ। ହୁଁ ହୁଁ। ପିଇଦେ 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 ପିଇଦେ। ଆଉ ଟିକେ ପାଣି ମିଶେଇଦେବି, ପିଇଦେବୁ ଟି? ନା ପିଇ।
ତା ଭିତରେ ପାଣି ମିଶେଇ ଦିଅ, ପିତା ପିତା ଲାଗୁଛି।
ହଁ, ପିଇଦେ ପିଇଦେ।
ଠକିନେ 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 ପିଇଦେବୁ, ଏକାଥରେ ସବୁ ପଳେଇବ ପେଟକୁ।
ହଁ, ତ ପିଲା ଲୋକ, ଟିକି ପିଲାଟେ କଣ ବଡ଼ ପିଲା ହେଇଛି କି?
ଆଖି ମୁଜି ଡାଙ୍ଗୁନି ପିଇଦେଉନୁ।
ଆଉ ଟିକେ ପିଇଦେ, ଗ୍ୟାସ୍ ପାୱାର ପଳେଇବ, ପାୱାର ପଳେଇବ ତାର, ତାର ପାୱାର ପଳେଇବ, ପିଇଦେ।
ଆସିବନି।
ହଁ, ତାର ପାୱାର ଉଡ଼ିଯିବ, ପିଇଦେ। ଖୋଲା ରହିଲେ ପାୱାର ଉଡ଼ିଯିବ, ଠିପି ସେଇଥିପାଇଁ ଦିଆ ହେଇକି ରହୁଛି, ପିଇଦେ।
ବାସ୍।
ମିଠା ମିଠି ନା।
ଇଏ ହେଲା ଜୁଆଣି ଫୁଲ ମିଶିରି ଭଳିଆ। ଗୁଡ୍ ବୟ ପିନୁ ହେଲା ଗୁଡ୍ ବୟ। ଦେଖନ୍ତୁ ସାଙ୍ଗମାନେ, ସବୁ ତ ଜୁଆଣି ଫୁଲ ପାଣି ପିନୁ ପିଇଦେଲା। ପିନୁ ଆମର ଗୁଡ୍ ବୟ। ନା, ଆଉ ପିଇବିନି, ମୁଁ ପିଇବି ଯେ। ଏତକ ହେଲା ସାଙ୍ଗମାନେ ମୋର, ମୁଁ ପିଇବି।
ହୁଁ।
ଏଟା ଧୋଇକି ଆଣିବୁ, ଜେଜେକୁ ଦେବା, ଜେଜେ ପିଇବେ। ଜେଜେକୁ ଦେଇଦେ, ଜେଜେ ନିଅ, ଥାଉ।
ଦିଅ।
କହୁନୁ।
ଦିଅ, ହଁ, ଛାଡ଼।
ମୁଁ ସବୁବେଳେ ମୁଁ ଆଗରେ, ତମେ ପଛରେ।
ହଁ, ତୁ ଫାଷ୍ଟ ପରା ମୋ ଧନ, ଫାଷ୍ଟ ବୋଲି ମୁଁ ତାକୁ ଫାଷ୍ଟ ଦେଲି। ତ ସାଙ୍ଗମାନେ, ପିନୁ ପିଇଲା ଜୁଆଣି ଫୁଲ ପାଣି, ମୁଁ ପିଇଲି, ତାପରେ ତା ଜେଜେ ପିଇଲେ, ଆଉ ବୋଉ ଆସିଲେ ସିଏ ପିଇବ।
ଟେଳା ପଳେଇଲା।
କୁକୁ ପିଇବ ନା। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିଲା ବେଳକୁ ବୋଉ ଏଠି ମୁରୁଜ ପକେଇ ଦେଇଛି ଦୁଆରେ। ଆଉ ଗୁରୁବାର ତ ଆଜି, ଯୋଉଠି ଯୋଉ ମୁରୁଜ ପକେଇବା କଥା ସବୁଆଡ଼େ ପକେଇ ଦେଇଛି ମୁରୁଜ। ତ ହାଏ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି। ସକାଳୁ ସକାଳୁ ଯାହା କାମ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ମୋର ଗୋଟେ ଲୁଗାପଟା ଧୁଆ ଧୁଇ ସଫାସଫି ଥିଲା, ତାକୁ ସବୁ ଧୁଆ ଧୁଇ ସଫାସଫି କରି, ଧୁଆ ଧୁଇ କରି, ଶୁଖିଆ ଶୁଖି କରି, ପୁଣି ନଈକି ଗଲି ଗାଧେଇ। ନଈରେ ଗାଧେଇଲି, ମୁଣ୍ଡ ସଫା କରିକିରି, ଚୁଟି ଟିକେ ଆଗରୁ ପାଚି ପାଚି ଯାଇଛି, ତାକୁ କଲର୍ କରିବି। ମୋ ଚୁଟି ଟିକେ ଆଜି କଲର୍ କରିଦେବା। ଆକୁ ଯୋଉ କଥା କହିଲେ କିନ୍ତୁ ଥୋଡ଼ି ମୁହଁ କରୁଛନ୍ତି।
ଏଠି ସେଲୁନ୍ ଯାଇକି ରାପି ଧୁଆ ଗଲା।
ପାର୍ଲରରେ କଲର କରିଦବ।
ହଁ, ପଇସାର ତ ବାପ ଦେଇ ପକେଇବ ପାର୍ଲରରେ କଲର୍ କରିବାକୁ। ମୁଁ ଆଣିଛି କଲର୍, କରିଦେବ ସେ ଘରେ।
ଗୋଟିଏ ଆଡ଼େ ରାମ୍ପି ଦବ, ପୁରା କଳା ଚୁଟି ପୁରା ବାହାରିବ।
ଆଉ ତମେ ତାହେଲେ କାହିଁକି କଲର୍ କରୁଛ? ମୁଁ ଇଏ କଲର୍ କରିବେ, ମୁଁ କଲର୍ କଲେ ଆଙ୍କ ଦିହ ସବୁନି। ଇଏ ଆଙ୍କ ମନେ ମନେ ୟାର ପାଚି ଯାଉଛନ୍ତି।
ନାଣ୍ଡି ମାତା।
ହେ ନା, ହସ ମାଡୁ ସମସ୍ତିକି। ଆଉ ମାନେ ବାପ କଥାରେ ତମେ ଏକମତ ତାହେଲେ ନା?
ସିଏ ତ ସେଠି କହୁଛନ୍ତି ହସ କଥା ହସ।
ମୁଁ ପିଲାବେଳେ ନୁହଁ, ମୁଁ 12-13 ବର୍ଷର ହେଇଯାଇଥିଲି, ନଣ୍ଡା ହେଇଥିଲି, ଜବର ଡେଙ୍ଗେଇଟେ ହେଇଥିଲି। ସେ ନଣ୍ଡା ଫଟୋ ମୋର ଆଜି ଯାଏଁ ମୋ ମାମୁଁ ଘରେ ଥିବ। କ'ଣ ଖାଇଲେ ତମେ ହାଟରେ? ତମେ ହାଟରେ କ'ଣ ଖାଇଲ?
ଚୁଡ଼ା ଘଷା, କଦଳୀ ଚକଟା।
ଇଏ ଏଠି ବସିକି ମିଆଁ ମିଆଁ, ଯାକୁ ବରା ଖଣ୍ଡେ ଦେଲି, ଖାଇକି ପୁଣି ମିଆଁ ମୁଆଁ। ମୁଁ ଖାଇନି। ନେ ଖା, ନେ ଖା।
ଗୋଟେ ଚୁଡ଼ା ଘଷା କଦଳୀ ଚକଟା କରିବା। ଏ କଦଳୀ ଗୁଡ଼ା ପାଞ୍ଚ।
ତ ସାଙ୍ଗମାନେ, ବଡ଼ ବଡ଼ ହଉଥିବ।
ଦେଇ
ଆମ ଖାଇବାରେ ଆଜି ମିଲିର ମୋର ରୁଟି, ବରା ଆଉ ମଟର ତରକାରୀ। ପୁଅ ଏଠି ଖାଉଛି ବରା ଆଉ ମଟର ତରକାରୀ, ତାର ସଦା ଖିଆ ସରିଲାଣି। ତାକୁ ଆଉ ଗୋଟେ ଦେ ରେ।
ଆଉ ଦେବି?
ପାଇବଟି।
ହେଇଗଲା। ପଛପଟେ ଟାଙ୍କି।
ଇଏ ଯାଇ ଟାଙ୍କି ପଛପଟେ ଲୁଚିକି ଶୋଇପଡୁଛି। ଏଇ ରାତିରେ ବାହାରୁଛି ଟାଙ୍କି ପଛପଟେ ଲୁଚିକି ଶୋଇକି। ଆଉ ଖା ଖା, ମୁଁ ଖାଇଲିଣି ବା, ତୁ ଖାଉନୁ।
ତମ ଭୟରେ ତମେ ଯୋଉ ଖଡ଼ିକା ମୁଠା ଧରିକି ବସିଲା, ଆଉ ଜମା ହେଇଲାନି।
ମୁଁ ଗଲି ଯେମିତି, ଯା ଯା କହିଲି ଯେମିତି ଗଲା।
ଭାରି ଭୟ।
ଯାଉନ ହାଟକୁ, ହାଟ କରିବ, ଶାଗ ଫାଗ ଟିକେ ଆଣିବ, ଶାଗ କରିବା। କ'ଣ କହିବା?
ଖାଅ ଆଗ, ଖାଇସାରିକି ଆଉ କଥା ଅର୍ଜୁନ କହୁଥିଲା କଣ କଥା ହବ ବୋଲି।
ଠିକ କଥା।
ମା ଅର୍ଜୁନ।
ତ ସାଙ୍ଗମାନେ, ଝିଅଟି ଭାତ ବସେଇଲାଣି ମିଲି ଆମର। ଆଉ ମୋ ଦାୟିତ୍ୱ, ମୁଁ ପାଣି ଆଣିକି ତାକୁ ଯୋଗେଇ ଦେଲି, ପିଇବା ପାଣି ଗୋଟେ ଗରା, ନଈ ପାଣି ଆଣିକି ଏଇ ଡବାରେ ରଖିଦେଲି ଏତକ। ନଈ ପାଣି କାହିଁ ଭାତ ବସେଇଲୁ? ଫୁଲ୍ କରିଦେଇଥିଲି ଡବା ପରା।
ବସେଇଲି କଣ
ଡବା ଫୁଲ୍ କରିଦେଇଥିଲି, ଭାତ
ଭାତ ବସେଇକି ଏଇ ପାଣିରେ ଭାତ ପଖାଳିଥିଲି। ସେ ଚାଉଳ ଭାତ ଟିକେ କଣ କଲା ପଡ଼ିଯାଇଛି, ମୁଁ ସେଇଥିପାଇଁ ନଈ ପାଣି ରାନ୍ଧିଲି, ପାଣି ପଖାଳିଦେବି।
ହଁ, ନଈ ପାଣିରେ କିନ୍ତୁ ସେ ପାଣି ରାନ୍ଧିକି ନଈ ପାଣି ପଖାଳିଲେ ଭଲ ଯେ। ହଁ, ହଉ, ଆମର ଟିକେ ଇଏ ପାଣିରେ ପଖାଳି ଦେବୁ ଆଉ ଟ୍ୟୁବୱେଲ୍ ପାଣିରେ ପଖାଳିବୁ, ଏ ପାଣିରେ ପଖାଳିବୁ, ଟାଙ୍କି ପାଣିରେ।
କାଲି ପାଣି ନଥିଲା।
ସେ ପାଣି ଆଣିଲେ ସେଇ ପାଣିରେ ପଖାଳିବୁ। ଭାତ ବସିଲାଣି।
ଆଜି।
ହଁ ପରା, ପାଣିଟା ଆମର ନଈ ପାଣିଟା ଦୁଆରକୁ ନ ଆସିକି ଆମକୁ କି ହଇରାଣ।
ଗୁଡ଼େ ପାଇପ୍ ପଡ଼ିବ।
ଯାହା ହବ ପଡ଼ିବ ବାଧ୍ୟ ହେଇକିରି। ଆଉ ବାବାଙ୍କ ଦେହ ଭଲ ହେଲେ ନଈ ପାଣିଟା ପାଇପ୍ ପକେଇକି ଦୁଆରକୁ ଆଣିବାକୁ ପଡ଼ିବ, ଆଉ ନହେଲେ ଆଉ କ'ଣ କରିବା କହୁନୁ? ଏତେ ପାଣି ଅଣ୍ଟା ଧରିଲାଣି, ଆଉ ଆଣ୍ଠୁ ଫାଣ୍ଠୁ ଦରଜ ହେଉଛି। କି ପାଣି ଯାଇକି ସେତେ ବାଟରୁ ବୋହିକି ଆଣିବ? ଆମେ ବୋହିକି ଆଣିବୁ। ଏମାନେ ଜାଗା ଯାହାର ଅଛି ଆଗରେ, ସେମାନେ ଛାଡ଼ିଲେନି ବୋଲି ଆମ ଦୁଆର ମୁହଁକୁ ପାଣି ଆସିପାରିଲାନି।
ଯେଝା ମୋ ଦୁଆର ମୁହଁରେ ଯାହାର।
ଜଳଖିଆ ଖାଇଥିଲି, ପାଣି ପିଇ ନଥିଲି।
ସେଇଠି ସବୁ ଯୋଉ ଚକରପଡ଼ା ଦେଖିଲ, ସେଇଠି ପୁରା ଚାରିଟା ପୁରା ଦାଣ୍ଡି ହେଇକି ବସିଯାଇଛି। ଏ ପାଣି ସେ ପାଣି ଡବଲ, ତାଙ୍କର ଆଉ ଟେନସନ ନାହିଁ।
ସମସ୍ତଙ୍କର ଦୁଆରକୁ ପାଣି ଯାଇଛି, ଆମ ଦୁଆରକୁ ଆସିଲାନି କ'ଣ? ଏବେ ବାଟ ଛାଡ଼ିଲେନି, କହିଲେ ଆମ ବାଟରେ ପାଇପ୍ ପକାଅନି। ବାଟ ଆଗ ନା ପାଣି ଆଗ ଜାଣିପାରିଲେନି ଲୋକ। ସେମିତି ଆମ ବାଟ ଆମ ବାଟ କହି କହି ରାସ୍ତାକୁ ଆମ ଦୁଆର ମୁହଁକୁ ଟିକେ ଢଳେଇ ବି ପଡ଼ିବନି ସେତକ ହେଇଛି। ବର୍ଷା ଦିନେ ପାଣି ଜମୁଛି, କି ହଇରାଣ ମଣିଷ ହେଉଛି। କ'ଣ କରିବୁ? ଲୋକମାନେ ଆଜିକାଲି ବୁଝୁନାହାନ୍ତି, ଖାଲି ହିଂସା ବାଦ, ଟଙ୍କା ଏଇଗୁଡ଼ା ସବୁ ଦେଖୁଛନ୍ତି। ଏମିତି ମଣିଷ ବି ଦୁନିଆରେ ଅଛନ୍ତି, ଦାନ କରିଦେଉଛନ୍ତି, ଜାଗା ବାଡ଼ି ଘର ଦାନ କରିଦେଉଛନ୍ତି, ଟଙ୍କା ପଇସା ସବୁ ମନ୍ଦିରକୁ ଦାନ କରିଦେଉଛନ୍ତି, ଲୋକଙ୍କୁ ଗରିବ ଲୋକଙ୍କୁ ଦାନ କରିଦେଉଛନ୍ତି।
ଖାଲି ରାସ୍ତାରେ ଢଳେଇ ପଡ଼ିବ, ସମସ୍ତେ ସେଇ ରାସ୍ତାରେ ଚାଲିବେ। କ'ଣ ଆମେ ଏକା ଚାଲୁଛୁ? ତଥାପି ଲୋକ ବୁଝୁନାହାନ୍ତି। ପାଣି ଟିକେ ପାଇପ୍ରେ ମାଟି ତଳେ ଖୋଳା ହେଇକି ଆସିବ, ପୁଣି ତାପରେ ମାଟି ମଡ଼ି ହେଇଯିବ। ସେ କଥା ବି ଲୋକ ବୁଝିଲେନି। ପାଣି ଟିକେ ଆମର ଦୁଆରକୁ ଆସିପାରିଲେନି, ଆମେ ହଇରାଣ ହେଉଛୁ। ମାନେ ଭାତ ହେଇଗଲାଣି, ମୁଁ ଭାତ ଗାଳୁଛି। କ'ଣ କହିଲ? କ'ଣ କହୁଛ ଯେ ଖଁ ଖଁ?
କ'ଣ?
ଯା ଯା କହିଥିଲି ତା ଆଣିଛଟି?
ଦେଖୁ, ଆଉ କ'ଣ ନଈ ତ ଯାଉଥିଲି।
କିଛି ବାଉଳା ଚାଉଳ କି ଆଣିନ ତ?
ସାରୁ ଆଣିଛି ତ, କଦଳୀ ଆଣିଛି, ଆଉ କ'ଣ ଆଣିଛି?
ଯଦି ବାଉଳା ଚାଉଳ ଆଣିଥିବ, ମୁଗ ଡାଲି ଆଣିଛଟି?
ରହ, ସେ ତାର କ'ଣ କାଟି ଦଉନା। କାଟେ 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 କାଟେ। ନାରାୟଣ ଆପଡ଼େ ପଇଲା, ତାଙ୍କ ପୁଅର ଦେଲା, ଡେରି ମିଲ୍କ ଗୋଟେ ଦେଲା।
ହଁ, ନାରାୟଣ ଦେଲା ଆଉ ମାମା ଦେଲା। ଆଉ ସେ ନାରାୟଣ ମାମା। ଶାଗ କାଇଁ? ୟାକୁ ପରା ଆଙ୍କ ମନଟା କୋଉଠି ଥାଏ ମୁଁ ଜାଣିପାରିନି। କହିଥିଲି ଶାଗ ଆଣିବଟି, କଖାରୁ ଆଣିବାକୁ କହିନଥିଲି? କଖାରୁ ଆଣିଛନ୍ତି। ଟମାଟୋ ପିଆଜ କହିନଥିଲି? ଆଣିଛନ୍ତି, କିନ୍ତୁ ମାନେ ଶାଗ ଆଣିନାହାନ୍ତି।
ହଉ, କଖାରୁ କାଲି ଡାଲମା ହେଲେ କାଲି ପପୁ।
ହଁ, କାଲି ପପୁ ଚୁଇଁ ଆସିବେ ପଡ଼ିବ ଯେ। କାଇଁ ଶାଗ ଯାଉ ଆଣିବ, ଶାଗ ଆଣିଲେ ଶାଗ ଟିକେ ଭଜା ହବ। ଆଁ, ନଡ଼ିଆ ଆଣ, ନଡ଼ିଆ ଶାଗ।
ଆଳୁ ସାରୁ।
କ'ଣ ତମକୁ 200 ଟଙ୍କା ଦେଇଥିଲି, 200 ଟଙ୍କାର ପରିବା ଏଇ ତକ?
ସାରୁ 40। କଖାରୁ 10, କଦଳୀ 10।
ହଁ।
ହେଲା।
ହେଲା କେତେ ହେଲା? 40, 50, 60, 70, 60।
ହଁ, 40 20 60।
ହଁ।
ଇଏ ହେଲା ଟମାଟୋ, ବାଇଗଣ 20, ଇଏ 30, 30, ହଁ, 40 ଟଙ୍କା। 15 15 30। ବାଇଗଣ 250 15, ଟମାଟୋ 250।
ଟମାଟୋ ତ ମୁଁ କହିନଥିଲି, କାହିଁ 15 ଟଙ୍କା ଦେଇ ଆଣିଲ? ହଁ, ହଉ।
ଟିପା କରିକି ଦେଲନି।
ହଁ, ହଉ। ହଁ।
ଟିପା କରିକି ଦେଲନି ଗୋଟେ।
କଣ ଏଇ ତ କଥା ତମର ମନେ ପଡୁନି, ଟିପା କରିଦେବି ହାଟକୁ। ତ ସାଙ୍ଗମାନେ, ଆମର ତ ନଡ଼ିଆ ନାହିଁ। ମୁଁ ଯାଇଥିଲି ଘର ପାଖରେ ଜଣେ ଭାଇନାଙ୍କ ଘରୁ ନଡ଼ିଆ ତିନିଟା କିଣିକି ଆଣିଲି। ତ ଆମର ଆଜି ହବିଷ ଡାଲମା କରିବୁ ବୋଲି ଶାଶୁ ବୋହୂ ଆମେ ପ୍ରୋଗ୍ରାମ୍ କରିଛୁ। ସେଥିପାଇଁ ଆଙ୍କୁ କହିଥିଲି ସାରୁ କଦଳୀ ସବୁ ଆଣିବା ପାଇଁକା, ମୁଗ ହାଟରୁ ସେ ସବୁ ଆଣିଛନ୍ତି। ବୋଉ, ମୁଁ ପଳେଇ ଆସିଲି ନଡ଼ିଆ ନେଇକି। ବୋଉ ପଚାରୁଛି, ଏଠି କେତେ ସାରୁ କାଟିବୁ? ଏତିକି ସାରୁ କାଟିଛି, ହବଟି? ମୁଁ କହିଲି ହଁ ହବ। ସାରୁ କଟା ହେଇଯାଇଛି, ଆଉ ମୁଗ, ସାରୁ, କଦଳୀ ଆଉ ଅଦା ସବୁ ପଡ଼ିକି ଆମର ଆଜି ହବିଷ ଡାଲମା ହେବ। ହବିଷ ମାସ, କାର୍ତ୍ତିକ ମାସ ସରି ସରି ଯାଉଛି। ତ ବୋଉ କହିଲାଣି କେଉଁ ଦିନଠୁ, ବୋଉ ହବିଷ ଡାଲମା କରିବା, ହବିଷ ଡାଲମା କରିବା। ତ ଆଜି ମନ ବନେଇକିରି ଶାଶୁ ବୋହୂ ହବିଷ ଡାଲମା କରିବା ପାଇଁକା ସବୁ ପ୍ରୋଗ୍ରାମ୍ କରିଛୁ। ବୋଉ ଏଠି ମୁଗ ଧୋଇକି ନେଲା, ତା ବାବା ଏଠି ନଡ଼ିଆ ଛଡ଼େଇ ଦେଉଛନ୍ତି। ପିନୁ ଏଠି ଗ୍ଲାସ୍ ଧରିକି ବସିଛି ନଡ଼ିଆ ପାଣି ପିଇବ ବୋଲିକା। ନଡ଼ିଆ ଛଡ଼େଇଲା ବେଳକୁ ନଡ଼ିଆ ଆଙ୍କର ହାତରୁ ଖସିଗଲା, ମୁଁ ଧୋଇଦେଲି। ତ ନଡ଼ିଆଟା ଗଜା ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ଗଜା ନଡ଼ିଆ କେଉଁମାନେ ଖାଇଛନ୍ତି? ୟା ଦେହରୁ ଗୋଟେ ଫାଙ୍କୁ ବାହାରେ, ଖୁଙ୍କୁ ବାହାରେ ନଡ଼ିଆ ଭିତରୁ। ତ ସେଇ ନଡ଼ିଆଟା ଖୁଙ୍କୁଟା ବହୁତ ବଢ଼ିଆ ଲାଗେ, ଭାରି ମିଠା। କାହାକୁ କାହାକୁ ଖାଇବାକୁ ଭଲ ଲାଗେ କମେଣ୍ଟ କରି ଜଣେଇବେ ନଡ଼ିଆ ଖୁଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଡାଲମା ଏଠି ଫୁଟୁଛି ଆଉ ସବୁ ସିଝିଗଲାଣି। ସାରୁ, କଦଳୀ, ମୁଗ ସବୁ ସିଝିଗଲାଣି, ନଡ଼ିଆ ପଡ଼ିଯାଇଛି, ଅଦା ପଡ଼ିଯାଇଛି। ଆଉ ଏପଟେ ଅମୃତଭଣ୍ଡା ଆଳୁ ଭଜା ହେଉଛି ପିନୁ ପାଇଁକା, ପିନୁ ଖାଇବ। ଆମ ଘରେ ସମସ୍ତେ ତ ନଡ଼ିଆ ପ୍ରିୟ ଆଉ ଜାଣିଛନ୍ତି ଆପଣ। ତ ସାଙ୍ଗମାନେ ଦେଖନ୍ତୁ, ଆମର ହବିଷ ଡାଲମା ହେଇଗଲା। ଶାଶୁ ବୋହୂ ମିଶିକି କରିଦେଲୁ। ସବୁ ଛୁଙ୍କ ଦିଆ ହୁଏନି ହବିଷ ଡାଲମାରେ, କିନ୍ତୁ ଆମେ ଟିକେ ଗୁଆ ଘିଅ ଆଉ ଜିରା ଲଙ୍କା ଛୁଙ୍କ ଦେଇଛୁ। ଏଇଠି ମୋର ଟିକେ ସିଝା ଡାଲି, ମୁଁ କହିଲି କାଢ଼ିଦେବୁ ଛୁଙ୍କ ନ ଦେଇକିରି। ସାଙ୍ଗମାନେ, ଏଇଟା ହେଉଛି ଜିରା ଗୁଣ୍ଡ।
ତମର ସିଝା କାଢ଼ିଥିଲି ଏଇ ଗୋଟା।
ହଁ।
ତାର ଭଲ ଲାଗିବ ସିଝାରେ।
ହୁଁ, ଥାଉ, ସେମିତି ଉପରେ ଥାଉ, ଗାର୍ନିସିଂ ହେଇକି ଖାଇଲା ବେଳକୁ ଗୋଳେଇବା, ସୁନ୍ଦର ଦେଖାଯିବ। ହଁ, ଜିରା ପକେଇ ଦଉନ ଆଗ।
ମନେ ପକେଇଦେଲେ ଭଲ ହେଲା।
ତ ସାଙ୍ଗମାନେ, ପଡ଼ିଲା ଭଜା ଜିରା। ଭଜା ଜିରାଟା ପଡ଼ି ଗୋଳିଆ ହେଇଗଲେ ଆମର ପିନୁ ପାଇଁ କଢ଼ା ହେଇଯିବ। ତାପରେ ଆମର ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଗୋଲମରିଚ, ଜିରା ଗୋଲମରିଚ ଏକାଠି ଗୁଣ୍ଡ ହେଇକି ପଡ଼ିଲେ ବଢ଼ିଆ ଲାଗେ, କିନ୍ତୁ ଆମେ ତ ପିନୁ ଖାଇବ ବୋଲିକା ଅଲଗା ଅଲଗା କରିଛୁ।
ପାଣି ପିଇବି।
ହୁଁ, ଦେଖନ୍ତୁ ସାଙ୍ଗମାନେ, ଓଉ ବି ପଡ଼ିଛି। ସାଙ୍ଗମାନେ କ'ଣ କହିବେ? କହିବେ ପିନୁଟା କ'ଣ ଏତେ ଦୁଷ୍ଟ ହେଉଛି, ଆଉ ଟିକେ କରୁନୁ।
ନା, ତାର ସେତିକି ହେଇଯିବ, ହେଇଯିବନି ଜିରା?
ହଁ। ଏଇଟା ସାଙ୍ଗମାନେ ପଡ଼ିଲା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟା ପକେଇବେ, ବଢ଼ିଆ ଟେଷ୍ଟ ଲାଗିବ। ଜିରା ସାଙ୍ଗରେ ଗୋଲମରିଚ ଗୁଣ୍ଡ ବି ପକେଇବେ।
ସେତିକି ହେଇଯିବ, ରାଗ ହେଇଯିବ।
ହଁ, ଆମେ ତ ହବିଷିଆ ଲୋକ ନୁହଁ, ମାନେ ହବିଷ ମାନେ ବୁଢ଼ୀମାନଙ୍କର କିଛି ପଡ଼ିବନି, ଖାଲି ସେମିତି ସିଝା ହେବ। କିନ୍ତୁ ଆମେ ତ ଖାଉଛେ, ସେଇଥିପାଇଁ ଆମେ ଏମିତି ପକେଇକି କରି ଖାଉଛୁ। ଆଉ ଭାରି ଟେଷ୍ଟ, ବାସ୍ନା ଯେ ମହକିଲାଣି ଖାଲି। କି ବାସ୍ନା ହେଉଛି, ଖାଇଲା ବେଳକୁ ଖାଲି ମଜା ଆସିଯିବ। ୟାକୁ ଘୋଡ଼ିକି ରଖିଦେ, ବାସ୍ନା ପଳେଇବ ୟାର। ୟା ଦେହରେ ଗୋଟେ ଥାଳିଆ ଘୋଡ଼େଇ ଦେ, ତା ଉପରେ ଉପରେ। ପିନୁ ଆଜି ଖାଇଲା ବେଳକୁ ମଜା ଆସିଯିବ। ଆମ ଶାଶୁ ବୋହୂଙ୍କ ଇଚ୍ଛାରେ ହେଇଛି, ତା ବାପ ପୁଅଙ୍କର ହବିଷ ଡାଲି ତାଙ୍କୁ ଭଲ ନୁହଁ। ଆଜି କରିକି ତାଙ୍କୁ ଖୁଆଇଦେବୁ। ଆଉ ଆମ ଶାଶୁ ବୋହୂଙ୍କ ଇଚ୍ଛାରେ ଆଜି ହେଇଛି। ବୋହୂ କରି କହିଲା, ବୋଉ କହିବ ହବିଷ ଡାଲମା ହେଲାନି ହେଲାନି, କାର୍ତ୍ତିକ ମାସ ସରିଗଲା। ମୁଁ କହିଲି ଆଜି ସୋମବାର ହାଟ ଅଛି, ବାବାଙ୍କ ସାରୁ କଦଳୀ ସବୁ ଆଣିବେ, କରିଦେବା। ଆଉ ମୁଗ ସାରୁ କଦଳୀ ପକେଇକି।
ଆମେ ଦି ଜଣ ସିନା ପୁରୀ ଝିଅ, ଇଏ ପୁରା ଗାଁରେ ତ ସେଇଥିପାଇଁ ତାଙ୍କୁ ଟିକେ ହବିଷ।
ସେ ଗାଁରେ, ଆମର ଗାଁରେ ଏଇ କାର୍ତ୍ତିକ ମାସରେ କେତେ କରି ଖାଇବେ। ଲିଟି ବୋଉ କେତେ ଥର ହବିଷ ଡାଲି କରିବେ, ଯେତେବେଳେ ମନ ହବ ସେତେବେଳେ କରିବେ ସେ।
ବଡ ହେଇଛ ନା, ତମ ଗାଁରେ ବଡ ହେଇଛ, ଗାଁରେ ଜନ୍ମ ହେଲେ ବି ପୁରୀରେ।
ଆଉ ଏଠି ତ ଭାତ ହେଇଯାଇଛି ଆଉ ଭଜା ହେଇଯାଇଛି। ଆଉ ଆରେ ଦଉଛି, ଏ ଚଗଲା ମତେ ବସେଇ ଉଠେଇ ଦଉନି। ସାଙ୍ଗମାନେ, ବଢ଼ା ହେଇଗଲା ଡାଲି ଭାତ ଆଉ ଭଣ୍ଡା ଭଜା, ଅମୃତଭଣ୍ଡା ଆଳୁ ଭଜା ପିନୁ ପାଇଁକା। ମିଲି ବାଢ଼ିଦେଲା ତା ପୁଅ ଆଗ ଟିକେ ଖାଇକିରି ତାପରେ ପୁଅ ଖାଇବାକୁ ଦବୁ, କେହି ଖାଇନାହାନ୍ତି ନା।
ପୁରା ଟେଷ୍ଟି।
ଡାଲି କେମିତି ହେଇଛି?
ପୁରା ଟେଷ୍ଟି।
ସତରେ?
ଖାଇଲେ ଜାଣିବନି। ୟାର ଖାଲି ଜିରା ଗୁଣ୍ଡ ପଡିଛି ଏମିତି ହେଇଛି, ଆମର ସେଥିରେ ମରିଚ ପଡିଛି, ବଢିଆ ଆହୁରି।
ପୁରା ବାସ୍ନା ହଉଥିବ।
ମମି, ମୁଁ
ନା, ଖାଇବେନି, ବାଡ଼େଇକି ଖାଇବେ। ମୁଁ ସେଇଥିପାଇଁ କହୁଛି ହାଣ୍ଡି ସଫା କରିଦେବି ଆଜି ତ ବାବା ହେରିକା ଭାତ ଖାଇକି। ତ ସାଙ୍ଗମାନେ, ଇଏ ବି ପଳେଇ ଆସିଲେ, ପୁଅ ବି ଆସିଲାଣି, ଏକାଠି ସମସ୍ତଙ୍କର।
ବସିବାକୁ ଆମ ଶାଶୁ ବୋହୂ।
ଆଉ ଛାଡ଼ି ବାବାଙ୍କୁ ଦେ। ଏକାଠି ବଢ଼ା ହେଇଗଲାଣି ସମସ୍ତଙ୍କର ଖାଇବା ପାଇଁକା। ଓହ, ମୁଁ ଆଗୁଆ ବସିଯାଇଛି, ମୁଁ ଆଗ ଡାଲି ହାମ୍ପୁଡ଼ି ସାରିଲିଣି। ଏଇଟା ହେଲା ଖାଲି ସିଝା ଡାଲି, ବଘରା ହେଇନି। କି ଟେଷ୍ଟ, ଗୋଟା ଗୋଟା ସାରୁ। ମୋତେ ଆଗ ଚଖେଇ ଦେଇଥିଲା ମିଲି ପିନୁ ଖାଇଲାରେ। ଆଉ ଏଇଟା ବଘରା ହେଇଛି। ବଢ଼ିଆ ହେଇଛି ଏଇଟା। ଏଇଟାଠୁ ବଘରା ଡାଲିଠୁ ସିଝା ଡାଲିଟା ଆହୁରି ବଢ଼ିଆ ହେଇଛି। ଓହୋ, କି ଟେଷ୍ଟ! ଆସ ସମସ୍ତେ ମିଶିକି ଖାଇଦେବା। ସାରୁଟା ଗୋଟେ ମୁଣ୍ଡାଳିଆ ଖାଇଦେଲି ଯେ ପାଟି କୁଣ୍ଡେଇ ହେଲା।
ବଢା ହେଲାଣି ବା, ଆସୁନ ଖାଇବ।
ଭଣ୍ଡାଟା ବଢ଼ିଆ ମିଠା।
ମିଠା ନା ଆମ ଗଛ।
ତମ ଗଛ ଭଣ୍ଡା ଭଲ ମିଠା। ପିନୁ ଅଜା ପଠେଇଥିଲେ ଭଣ୍ଡା, ବଢ଼ିଆ ମିଠା ଭଣ୍ଡା।
ଏଇ ବିଲେଇଟାକୁ ଖାଲି ହାଉ।